ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଏଆଇ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଖବର, ସମ୍ପର୍କରେ ଲାଗିଛି ରକ୍ତର ଛିଟା। ଯେଉଁ ହାତରେ ରାକ୍ଷୀ ବାନ୍ଧୁଥିଲା ଭଉଣୀ, ସେହି ହାତରେ ଗୁଳି ମାରିଦେଲା ତାର ଭାଇ। ବିଭତ୍ସ, ଜଘନ୍ୟ, ଲୋମହର୍ଷଣ କହିଲେ ଭୁଲ ହେବ ନାହିଁ। ସୈତାନ ଭାଇର ଭୟଙ୍କର କାଣ୍ଡ। ଘରୋଇ କଳିରୁ ଭଉଣୀକୁ ଗୁଳି ମାରିଲା ତାର ନିଜ ଭାଇ। ଗୁଳିମାଡ଼ରେ ଭଉଣୀର ମୃତ୍ୟୁ ଘଟିଛି। କେନ୍ଦୁଝର ପଣ୍ଡାପଡ଼ା ଥାନା ସୋମଗିରି ଗ୍ରାମର ଘଟଣା। ନିଜ ଲାଇସେନ୍ସ ପ୍ରାପ୍ତ ବନ୍ଧୁକରୁ ଗୁଳିମାରି ଥାନାରେ ଆତ୍ମସମର୍ପଣ କରିଛି ଭାଇ। ଗୁରୁତର ଭଉଣୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପରବର୍ତ୍ତୀ ଖବର, ଆଜି ସରିଯିବ 2000 ଟଙ୍କିଆ ନୋଟ୍ର ଅବଧି। 2000 ଟଙ୍କା ନୋଟ୍ ବଦଳାଇବାର ଶେଷ ଦିନ ଗତକାଲି ଥିଲା। ଏହାପରେ ଆଉ କୌଣସି ବ୍ୟାଙ୍କ ବ୍ରାଞ୍ଚରେ ନୋଟ୍କୁ ବଦଳାଯାଇ ପାରିବ ନାହିଁ। ପୂର୍ବରୁ ସେପ୍ଟେମ୍ବର 30 ସୁଦ୍ଧା ନୋଟ୍ ବଦଳାଇବାକୁ ସମୟସୀମା ଧାର୍ଯ୍ୟ କରିଥିଲେ ରିଜର୍ଭ ବ୍ୟାଙ୍କ। ପରେ ଏହାର ଅବଧି ଅକ୍ଟୋବର 7କୁ ବୃଦ୍ଧି କରାଯାଇଥିଲା। ତ ଆଜି ଶନିବାର ଥିବାରୁ ଅନେକ ବ୍ୟାଙ୍କରେ ଅଧା ଦିନ ଅଫିସ କାର୍ଯ୍ୟ ବନ୍ଦ ରହିବ। ତେଣୁ ଗ୍ରାହକଙ୍କୁ ନୋଟ୍ ବଦଳାଇବାକୁ କମ୍ ସମୟ ମିଳିବ। ପରବର୍ତ୍ତୀ ଖବର, ଚିତ୍ତରଞ୍ଜନ ତ୍ରିପାଠୀ ହୋଇଛନ୍ତି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଭାବେ ବିଶିଷ୍ଟ ଅଭିନେତା, ନିର୍ଦ୍ଦେଶକ ତଥା ପ୍ରଯୋଜକ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନାମ ଘୋଷଣା ପରେ ନୂଆଦିଲ୍ଲୀରେ ଦାୟିତ୍ୱ ନେଇଛନ୍ତି ସେ। ଏହି ସମ୍ମାନଜନକ ପଦବୀ ପାଇବାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବରେହିପୁରରେ ଚିତ୍ତରଞ୍ଜନଙ୍କର ଘର। ଉଭୟ ବଲିଉଡ ଏବଂ ଓଲିଉଡରେ ଚିତ୍ତରଞ୍ଜନ ତ୍ରିପାଠୀ ବେଶ୍ ପରିଚିତ। 2007ରେ ତାଙ୍କ ପ୍ରଯୋଜିତ ଓ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଧଉଳି ଏକ୍ସପ୍ରେସ୍ ସଫଳତା ହାସଲ କରିଥିଲା। ଏଥିରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବା ସହିତ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। ଏହି ସିନେମାଟି ଚାରିଟି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା। ପରେ ସେ ଆଉ ଏକ ଚଳଚ୍ଚିତ୍ର ମୁଖ୍ୟମନ୍ତ୍ରୀ ନିର୍ମାଣ କରିଥିଲେ। ହିନ୍ଦୀ ନାଟକ, ଧାରାବାହିକ ଆଦି କ୍ଷେତ୍ରରେ ମଧ୍ୟ ସେ ବେଶ୍ ସକ୍ରିୟ ଅଛନ୍ତି। ନେଟଫ୍ଲିକ୍ସରେ ପ୍ରସାରିତ ସାକ୍ରେଡ୍ ଗେମ୍ସରେ ତ୍ରିଦେବୀ ଚରିତ୍ର ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ପରବର୍ତ୍ତୀ ଖବର, ନବଜାତଙ୍କ ଗୋଡ଼ରେ ଲାଗିବ ଟ୍ୟାଗ୍। ଆଗରୁ ସ୍ଥଳ ବିଶେଷରେ ପିଲାଙ୍କ ଗୋଡ଼ରେ ଟ୍ୟାଗ୍ ଲଗାଯାଉଥିଲା। ତେବେ କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳ ବଦଳ ନେଇ ଅଭିଯୋଗ ଆସିବା ପରେ ଆହୁରି କଡ଼ାକଡ଼ି ଭାବେ ଏହି ବ୍ୟବସ୍ଥା ଲାଗୁ କରାଯିବ। ଷ୍ଟାଫ୍ଙ୍କୁ ରିଫ୍ରେସର ଟ୍ରେନିଂ ଦିଆଯିବ। ଏହା ସହ ଜନ୍ମ ହେବା ପରେ ପିଲାଙ୍କ ଫୁଟପ୍ରିଣ୍ଟ ରଖିବା ବ୍ୟବସ୍ଥା ବି ରହିଛି। ପିଲା ଜନ୍ମ ହେବା ପରେ ମାଆଙ୍କୁ ଦେଖାଯିବା ସହ ଡାକ୍ତର ବି ଦସ୍ତଖତ କରନ୍ତି। ପରବର୍ତ୍ତୀ ଖବର, ଦାଦାଗିରି ନୁହେଁ, ରାଜଧାନୀରେ ଚାଲିବ ପୋଲିସଗିରି। 16 ପୂଜାରୁ ଆକ୍ସନ ମୋଡ଼ରେ ଟିମ୍ ପ୍ରତୀକ। ଟ୍ରାକ୍ ରେକର୍ଡ ମୁତାବକ ହାତରେ ପଡ଼ିବ ହାତକଡ଼ି। ସପ୍ତାହକୁ ଥରେ ଥାନାରେ ହାଜର ହେବେ ଅପରାଧୀ। ଅଭ୍ୟାସଗତ ଅପରାଧୀ, ଚୋରି, ହତ୍ୟାକାଣ୍ଡ, ରାହାଜାନି ଓ ଗଣ୍ଡଗୋଳ କରି ପୋଲିସ ଫାଇଲରେ ନାଁ ଚଢ଼ିଥିବା ଅପରାଧୀଙ୍କ ଛାତି ଏବେ ଧଡ଼ଧଡ଼। ଭୁବନେଶ୍ୱରରେ ଥିବା ଅପରାଧୀଙ୍କୁ ଥାନାରେ ହାଜର ହେବା ପାଇଁ କମିଶନରେଟ୍ ପୋଲିସର ତାଗିଦ। ଡିସିପିଙ୍କ ନେତୃତ୍ୱ କ୍ରମେ ପ୍ରାଥମିକ ପର୍ଯ୍ୟାୟରେ ଅଭ୍ୟାସଗତ ଅପରାଧୀଙ୍କ ତାଲିକା ପ୍ରସ୍ତୁତ କରିଛି ପୋଲିସ। 12ଟି ଥାନାରେ 62 ଜଣଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ରାଜସ୍ଥାନ ଯୋଧପୁରରେ ବିଜେପିର ବିଶାଳ ଜନସଭା। ଗୁରୁବାର ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କ ପାୱାର ଶୋ। ରାଜ୍ୟକୁ 5000 କୋଟିର ବିଭିନ୍ନ ପରିଯୋଜନା ଭେଟି ଦେଇଛି ବିଜେପି। ଆଗକୁ ବିଧାନସଭା ନିର୍ବାଚନ, ଭୋଟରଙ୍କୁ ଆକୃଷ୍ଟ କରିବାକୁ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳ। ଏହାରି ଭିତରେ ନିଜ ହେଭିୱେଟ୍ ନେତାଙ୍କ ହାତରେ ମଙ୍ଗ ଧରାଇଛି ଦଳ। ଯୋଧପୁର ସଭାକୁ ସମ୍ବୋଧିତ କରି ଗେହଲଟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ କଂଗ୍ରେସ ସରକାର ରାଜ୍ୟର ବିନାଶ କରିଛନ୍ତି। ଦୁର୍ନୀତିର ରହିଛି ଲମ୍ବା ତାଲିକା। ଥକିଗଲେଣି ଅଶୋକ ଗେହଲଟ, ଏବେ ବିଶ୍ରାମ ନେବାର ସମୟ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ବିଜ୍ଞାପନ ପାଇଁ ବିବାଦରେ ବିଗ୍ ବି। ଲୋକପ୍ରିୟ ଅନଲାଇନ୍ ସପିଂ କମ୍ପାନୀ ଫ୍ଲିପକାର୍ଟର ଏକ ବିଜ୍ଞାପନ କରି ଫସିଯାଇଛନ୍ତି ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନ। ପାର୍ବଣ ଋତୁ ଚାଲୁଛି ଆଗକୁ। ଏନେଇ କମ୍ପାନୀ ବିଗ୍ ବିଲିୟନ ଡେ ପାଇଁ ଅଭିନେତାଙ୍କୁ ନେଇ ଏକ ବିଜ୍ଞାପନ କରିଥିଲା। ମୋବାଇଲ ଫୋନ୍ର ବିଜ୍ଞାପନ କରି ଅମିତାଭ କହିଥିଲେ, ଏଭଳି ଅଫର୍ ଫ୍ଲିପକାର୍ଟ ବ୍ୟତୀତ ଆଉ କେଉଁଠି ମିଳିବନି। ଏପରିକି ରିଟେଲ ଷ୍ଟୋରରେ ମଧ୍ୟ ମିଳିବନି ବୋଲି ଅମିତାଭ କହିଥିଲେ, ଯାହାକୁ ବିରୋଧ କରିଛନ୍ତି smartphone retailer. All India Mobile Retailer Association smartphone କମ୍ପାନୀଗୁଡ଼ିକ ଚିଠି ଲେଖି ଘଟଣା ବାବଦରେ ଅବଗତ କରାଇଛନ୍ତି। ଚିଠିରେ କୁହାଯାଇଛି, ସୋସିଆଲ ମିଡିଆରେ ବିଭ୍ରାନ୍ତିକରଣ ସୂଚନା ଦିଆଯାଉଛି, ଯାହା ଗ୍ରାହକ ଏବଂ ବ୍ୟବସାୟ ଉପରେ ଖରାପ ପ୍ରଭାବ ପକାଉଛି। ପରବର୍ତ୍ତୀ ଖବର, ଯଦି ବର୍ତ୍ତମାନ ନିର୍ବାଚନ ହୁଏ, ତେବେ ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। 18 ରାଜ୍ୟରେ ଦେଖିବାକୁ ମିଳିବ କଡ଼ା ଟକ୍କର। 18 ରାଜ୍ୟର 281 ଲୋକସଭା ଆସନରୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 118 ଆସନ ହାସଲ କରିବ ବୋଲି କୁହାଯାଉଛି। ଆଉ ବିରୋଧୀ ମେଣ୍ଟ ଇଣ୍ଡିଆ 110 ଆସନ ହାତେଇବ। ସେହିଭଳି ଉଭୟ ମେଣ୍ଟରେ ନଥିବା ଦଳ ବିଜେଡି, ବିଆର୍ଏସ୍, ୱାଇଏସ୍ଆର୍ସିପି ଭଳି ଦଳଗୁଡ଼ିକ 54ଟି ଆସନ ଅକ୍ତିଆର କରିବେ।
ପରବର୍ତ୍ତୀ ଖବର, ବିଜେପି କଂଗ୍ରେସ ମଧ୍ୟରେ ପୋଷ୍ଟର ୱାର। ବୁଧବାର ଦିନ ନରେନ୍ଦ୍ର ମୋଦିଙ୍କ ଏକ ପୋଷ୍ଟର କଂଗ୍ରେସ ସେୟାର କରିବା ପରେ ବିଜେପି ରାହୁଲଙ୍କ ନେଇ ପୋଷ୍ଟର ନେଇ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟର ସେୟାର କରିଛି। ଏଥିରେ ରାହୁଲଙ୍କୁ ନୂଆ ଯୁଗର ରାବଣ ବୋଲି ଦର୍ଶାଇଛି ଭାରତୀୟ ଜନତା ପାର୍ଟି। ଟ୍ୱିଟ୍ କରି ଲେଖାଯାଇଛି, ଏ ହେଉଛନ୍ତି ନୂଆ ଯୁଗର ରାବଣ। ସେ ଖଳ ପ୍ରକୃତିର ଏବଂ ଧର୍ମ ତଥା ରାମ ବିରୋଧୀ। ଦେଶକୁ ଧ୍ୱଂସ କରିବା ତାଙ୍କର ଏକମାତ୍ର ଲକ୍ଷ୍ୟ। ବିଜେପି ପକ୍ଷରୁ ଜାରି କରାଯାଇଥିବା ଏହି ପୋଷ୍ଟରରେ ରାହୁଲଙ୍କ ସାତଟି ମୁଣ୍ଡ ଦେଖାଯାଇଛି। ଏହି ପୋଷ୍ଟରର ଉପରିଭାଗରେ ଲେଖାଯାଇଛି, ଭାରତ ବିପଦରେ ରହିଛି। ଆହୁରି ମଧ୍ୟ ଲେଖାଅଛି, ରାବଣ ଏ କଂଗ୍ରେସ ପାର୍ଟି ପ୍ରଡକ୍ସନ, ଜର୍ଜ ସୋରେସଙ୍କ ଦ୍ୱାରା ନିର୍ଦ୍ଦେଶିତ। ଜର୍ଜ ସୋରେସ ହେଉଛନ୍ତି ଜଣେ ଆମେରିକୀୟ ଅରବପତି। ପରବର୍ତ୍ତୀ ଖବର, ମୁମ୍ବାଇର ଗୋରେଗାଁରେ ଥିବା 7 ମହଲା ବିଲ୍ଡିଂରେ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ଜଳି 6 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଦୁଇଟି ହସ୍ପିଟାଲରେ 39 ଜଣଙ୍କ ଚିକିତ୍ସା ଚାଲିଛି। ବିଲ୍ଡିଂର ପାର୍କିଂରେ ଥିବା ବହୁ ଗାଡ଼ି ଜଳି ପାଉଁଶ ହୋଇଯାଇଛି। ଚାରିଟି କାର୍ ସହିତ 30ରୁ ଅଧିକ ବାଇକ୍ ମଧ୍ୟ ଜଳିଯାଇଛି। ପରବର୍ତ୍ତୀ ଖବର, ଏସିଆ କ୍ରୀଡ଼ା କ୍ରିକେଟ ପ୍ରତିଯୋଗିତାରେ ଫାଇନାଲରେ ପହଞ୍ଚିଛି ଭାରତ। ବାଂଲାଦେଶକୁ 9 ୱିକେଟରେ ମାତ୍ ଦେଇ ସହଜସାଧ୍ୟ ବିଜୟ ହାସଲ ସହ ଫାଇନାଲ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ତିଲକ ବର୍ମାଙ୍କ ଧୂଆଁଧାର ଅର୍ଦ୍ଧଶତକ ଓ ଅଧିନାୟକ ଋତୁରାଜ ଗାଏକ୍ୱାଡ଼ଙ୍କ ଉପରେ ଉପଯୋଗୀ 40 ରନର ଇନିଂସ ବଳରେ ଭାରତ 97 ରନର ବିଜୟ ଲକ୍ଷ୍ୟକୁ ମାତ୍ର 9.2 ଓଭରରେ ହାସଲ କରି ନେଇଥିଲା। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ଠକ ସଂସ୍ଥା ପାଇଁ ପ୍ରଚାର ପ୍ରସାର। ବଲିଉଡ ଅଭିନେତା ରଣବୀର କପୁର ଏବଂ ଅଭିନେତ୍ରୀ ଶ୍ରଦ୍ଧା କପୁରଙ୍କ ପରେ ଅନ୍ୟ କିଛି ସେଲିବ୍ରିଟିଙ୍କୁ ମଧ୍ୟ ନୋଟିସ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କମେଡି କିଙ୍ଗ କପିଲ ଶର୍ମା, ଅଭିନେତ୍ରୀ ହୁମା କ୍ୟୁରେସି ଏବଂ ହିନା ଖାନଙ୍କୁ ଇଡି ନୋଟିସ୍ ଜାରି କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଏହି ବଲିଉଡ ସେଲିବ୍ରିଟିଙ୍କୁ ଡାକରା ପରେ ବଲିଉଡରେ ଆତଙ୍କ ଖେଳିଯାଇଛି। ପରବର୍ତ୍ତୀ ଖବର, ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ହତ୍ୟା ଉଦ୍ୟମ କରି ଜଣେ ଶିଖ ଯୁବକଙ୍କୁ 9 ବର୍ଷ ଜେଲଦଣ୍ଡ ହେଇଛି। କୋର୍ଟ ଗତ ଗୁରୁବାର ଦିନ ଅଭିଯୁକ୍ତକୁ ଦଣ୍ଡବିଧାନ କରିଛନ୍ତି। ବିଗତ 40 ବର୍ଷ ମଧ୍ୟରେ ବ୍ରିଟେନରେ ଦେଶଦ୍ରୋହ ମାମଲାରେ କେହି ଦୋଷୀ ସାବ୍ୟସ୍ତ ହେବାରେ ଏହା ହେଉଛି ପ୍ରଥମ ମାମଲା। ଏହି ଯୁବକ 2021 ମସିହାରେ ଅସ୍ତ୍ରଶସ୍ତ୍ର ସହିତ ପାଚେରୀ ଡେଇଁ ରୟାଲ ପ୍ୟାଲେସ୍ ଭିତରେ ପ୍ରବେଶ କରିଥିଲା। ପରବର୍ତ୍ତୀ ଖବର, ସିକିମରେ ତାଣ୍ଡବ ରଚୁଛି ପ୍ରଳୟଙ୍କାରୀ ବନ୍ୟା। ପ୍ରକୃତିର ଅସହ୍ୟ ତାଣ୍ଡବରେ ସହୁଛି ସିକିମ। ଯନ୍ତ୍ରଣାରେ ଛଟପଟ ହୋଇ କାନ୍ଦୁଛି ରାଜ୍ୟ। ବର୍ତ୍ତମାନ ସୁଦ୍ଧା 21 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଅଚାନକ ବନ୍ୟା ପାଣି ମାଡ଼ି ଆସିବା ଫଳରେ ଅନେକ ଲୋକ ଭାସି ଯାଇଥିବା ବେଳେ 23 ଜଣ ସେନାକର୍ମୀ ବନ୍ୟାରେ ଭାସି ଯାଇଛନ୍ତି। 23 ଜଣଙ୍କ ମଧ୍ୟରୁ 7 ଜଣଙ୍କ ଶବ ବିଭିନ୍ନ ଅଞ୍ଚଳରୁ ଉଦ୍ଧାର କରାଯାଇଛି। ବାକି ନିଖୋଜ ଯବାନଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ସମୀକ୍ଷା। ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.50 ପ୍ରତିଶତରେ ରହିଲା ସ୍ଥିର, ଘୋଷଣା କଲେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ସେ କହିଛନ୍ତି ଯେ ଋଣ ଉପରେ ପଡ଼ୁଥିବା ସୁଧ ହାର ମଧ୍ୟ ଅପରିବର୍ତ୍ତିତ ରହିବ। ମହଙ୍ଗା ହେବନି ଘର ଏବଂ ଗାଡ଼ି ଋଣ। ପରବର୍ତ୍ତୀ ଖବର, ନୋବେଲ ଶାନ୍ତି ପୁରସ୍କାର ପାଇବେ ନର୍ଗେସ୍ ମହମ୍ମଦୀ। ମହିଳା ଅଧିକାର ତଥା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନର୍ଗେସଙ୍କୁ ଏହି ସମ୍ମାନଜନକ ପୁରସ୍କାର ପାଇଁ ଚୟନ କରାଯାଇଛି। ଇରାନରେ ମହିଳାଙ୍କ ଅଧିକାର ପାଇଁ ଲଢ଼େଇ କରୁଥିବା ନର୍ଗେସ୍ ଜେଲରେ ଥାଇ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ନର୍ଗେସଙ୍କୁ ଜଣେ ସାହସୀ ମହିଳା ଭାବେ ସମସ୍ତେ ଜାଣିଛନ୍ତି। ମହିଳାଙ୍କ ଅଧିକାର ପାଇଁ ସଂଗ୍ରାମ କରି ସେ 31 ବର୍ଷ କାରାଦଣ୍ଡ ଭୋଗିଛନ୍ତି। ବିଭିନ୍ନ ସମୟରେ ନର୍ଗେସଙ୍କୁ 13 ଥର ଗିରଫ ହେବାକୁ ପଡ଼ିଛି। 5 ଥର ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଏବଂ ସମୁଦାୟ 31 ବର୍ଷ ଜେଲ ଦଣ୍ଡ ଭୋଗିଛନ୍ତି। ମହମ୍ମଦୀ ଏବେ ମଧ୍ୟ ଜେଲରେ ଅଛନ୍ତି। ପରବର୍ତ୍ତୀ ଖବର, ଗତକାଲିଠାରୁ ଆରମ୍ଭ ହୋଇଛି ବିଶ୍ୱକପ୍। ଟାଇଟଲ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଶ୍ୱର ବଛା ବଛା 10ଟି ଦଳ। ଚଳିତ ବିଶ୍ୱକପ୍ ବେଶ୍ ରୋମାଞ୍ଚକର ହେବ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧି ବସିଛନ୍ତି। ଭାରତରେ ବିଶ୍ୱକପ୍ ଖେଳାଯାଉଥିବାରୁ ଚଳିତ ଥର ଟିମ୍ ଇଣ୍ଡିଆ ଟାଇଟଲ ଦାବିଦାର ରହିଛି। ତେବେ ଏସବୁ ଭିତରେ କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର ଟପ୍ 4 ଟିମ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ଏକ ସାକ୍ଷାତକାରରେ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ବିଶ୍ୱକପ୍କୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। 10 ଟିମ୍ ମଧ୍ୟରୁ ସଚିନ ନିଜ ପସନ୍ଦର ଚାରି ଟିମ୍ ବାଛିଛନ୍ତି, ଯେଉଁମାନଙ୍କୁ ସେମିଫାଇନାଲରେ ପ୍ରବଳ ଦାବିଦାର ବୋଲି ସଚିନ କହିଛନ୍ତି। ତେବେ ସଚିନଙ୍କ ଏହି ଆକଳନ ପାକିସ୍ତାନ ପାଇଁ ଖୁସି ଖବର ଆଣି ଦେଇନାହିଁ, କାରଣ ସଚିନ ବାଛିଥିବା ଚାରିଟି ଟିମ୍ ମଧ୍ୟରେ ପାକିସ୍ତାନର ସ୍ଥାନ ନାହିଁ। ସଚିନଙ୍କ ଅନୁଯାୟୀ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଭାରତ, ନ୍ୟୁଜିଲାଣ୍ଡ ବିଶ୍ୱକପ୍ ସେମିଫାଇନାଲ ଖେଳିବାକୁ ପ୍ରବଳ ଦାବିଦାର ରହିଛନ୍ତି। ପରବର୍ତ୍ତୀ ଖବର, ଏସୀୟ କ୍ରୀଡ଼ା ହକି ମ୍ୟାଚ୍ରେ ଭାରତ ରଚିଲା ଇତିହାସ। ଭାରତୀୟ ପୁରୁଷ ହକି ଟିମ୍ ସ୍ୱର୍ଣ୍ଣ ପଦକ ଜିତି ସ୍ୱର୍ଣ୍ଣ ପଦକ ତାଲିକାରେ ଆଉ ଏକ ପଦକ ସାମିଲ କରି ଭାରତୀୟଙ୍କୁ ଦେଲେ ଉପହାର। ଏସୀୟ କ୍ରୀଡ଼ା ଫାଇନାଲରେ ଜାପାନକୁ ହରାଇ ଗୋଲ୍ଡ ଜିତିଛି ଟିମ୍ ଇଣ୍ଡିଆ। ଜାପାନକୁ 5-1 ଗୋଲରେ ପରାସ୍ତ କରିଛି ଭାରତୀୟ ଦଳ। ଏହି ଥିଲା ଆଜିର ଖବର। ଧନ୍ୟବାଦ।